ଅଲ୍ the best କହିବି, ନିଶ୍ଚୟ ବଢ଼ିଆ ହେବ। ଆଉ ଯାହା ବି ହଉ, ଆମର ନମ୍ରତା ଥାପା ଅଛି, ଯିଏ ଆମର I love you କରିଥିଲା ଫର୍ଷ୍ଟ ମୁଭି, ଆମେ ତାକୁ ଆଣିଥିଲୁ ଓଡ଼ିଶାକୁ। ଆଉ Pritam is a young producer, very nice, very energetic, and I wish them all the best for the movie coming.
Gudu Gangster, I think ଆମର ଲାଷ୍ଟ ଗୋଟେ ବର୍ଥଡେ ପାର୍ଟି ହେଇଥିଲା, ମୁଁ ଯେଉଁ କହିଥିଲି, ଯେଉଁଟା ହେଉଛି ମୋର birthday party, right? Post pandemic one of the most expensive movie ଏଇଟା ହେଉଛି। ବଟ୍ ଏକ୍ସପେନ୍ସିଭ୍ ମାନେ ଯଥାରେ ଖର୍ଚ୍ଚ ହେଇଛି। ଲୋକମାନେ ଯେତେବେଳେ ଦେଖିବେ, ଦର୍ଶକମାନେ ଦେଖିବେ, ସେମାନେ ଜାଣିବେ କି ଗୋଟେ ହେଇଛି ପାର୍ ଏକ୍ସେଲେନ୍ସ। ଆପଣମାନେ ଯାହାଟା ଟାଇଟଲ୍ ଲଞ୍ଚ ଇଏରୁ ବି ମାର୍କ କରିଥିବେ, ଗୋଟେ ଆମେ ଫାର୍ଷ୍ଟ ଟାଇମ୍ କିଛିଟା ଡିଫରେଣ୍ଟ କରିବାକୁ ଯାଇଛୁ। Different in the sense we invested money. ଆଉ ଯେମିତିକି କହିବା କଥା, ଲାଷ୍ଟ କିଛି ମାସରୁ ଭଲ ସିନେମା ଆସିଛି, ବଟ୍ ସେଇ ଟାଇପ୍ ସିନେମା ଆମେ ସବୁବେଳେ କରିପାରିବାନି। କମର୍ସିଆଲ ସିନେମା କରିବାକୁ ଗଲେ we need to invest on songs, we need to invest on choreography, we need to invest on action, we need to invest on location. There are a lot of things. ତ ଏଇସବୁ ଯେତେବେଳେ ଖର୍ଚ୍ଚ ହେଇଛି, ଡେଫିନେଟଲି ଗୋଟେ ଭଲ ଖର୍ଚ୍ଚ ତ ହେବ ହିଁ। ତ ଭଲ ଖର୍ଚ୍ଚ କରାହେଇଛି। ତ ଡେଫିନେଟଲି ୟାକୁ ଏବେ ଆମର ନେକ୍ସଟ ଷ୍ଟେପ୍ ରହୁଛି ଆମକୁ କେତେ ବେଷ୍ଟ ୱେରେ ପ୍ରମୋଟ୍ କରିପାରିବୁ। ଏବେ ଯେଉଁ ଗୁଡୁ ଗ୍ୟାଙ୍ଗଷ୍ଟରର ଜର୍ଣ୍ଣି ଯେଉଁ, ସେଇଟା ଆମର 60% ସରିଛି। ତ ରିମେନିଂ 40% ଯେଉଁଟା ଅଛି, ସେଇଟା ପ୍ରମୋସନରେ। ସେଇଥିରେ ଯେତିକି ମୋର ସାଙ୍ଗମାନେ ଆସିଛନ୍ତି, ଆପଣ ଦେଖିଥିବେ ଗୋଟେ ବହୁତ ଦିନ ପରେ ଗୋଟେ ଇଭେଣ୍ଟରେ, ମାନେ ମୋର ମୁଭିରେ ଯେଉଁମାନେ ପାର୍ଟ ନାହାନ୍ତି, ସେମାନେ ବି ଆସିଛନ୍ତି ଏଇଟା। They are supporting me and I would thank everybody for that. ତ ହୋପଫୁଲି ଦର୍ଶକମାନଙ୍କୁ ଏ ଜିନିଷଟା ପସନ୍ଦ ଆସିବ। Will have a great experience watching Gudu Gangster.